ଖଣ୍ଡଗିରି ଆମେ ଆକ୍ଚୁଆଲି ପୁଅକୁ ସ୍କୁଲରୁ ନେଇ ଆସୁଥିଲୁ ଆମେ, ମାନେ ମ୍ୟାକ୍ସିମମ୍ 40 ସ୍ପିଡ଼ ମ୍ୟାକ୍ସିମମ୍ ଥିଲା ଗାଡ଼ି। ପଛରୁ ଟ୍ରକ୍ ଏତେ ସ୍ପିଡ଼ ବାଡ଼େଇଲା ଯେ ଆମେ ସେପଟରୁ ଏପଟୁ ଆସୁଛୁ, ମୋ ଗାଡ଼ିଟା ଟର୍ନ କରିକି ଇଏ ଗଲେ। ଆଉ ଆମେ ହାଡ଼ପଡ଼ରେ ଖଣ୍ଡଗିରିରୁ ଅପ୍ ଟୁ ଆମେ ଯାଉଥିଲୁ, ବାଣୀବିହାର ପାଇଁ ଯାଉଥିଲୁ। ଆଉ ଆପଣଙ୍କର ତ ଏଇ ରମାଣୀ ପେଟ୍ରୋଲ ଆଗରେ ଗାଡ଼ି ଛକରୁ ମାନେ ପଛରୁ ଟ୍ରକ୍ଟା ପିଟିଲା ଜୋରସୋରେ। ଆଉ ମାନେ ମୁଁ ସେଟା ଜାଣି କହିପାରିବିନି, କାହିଁକି ମୋ ପଛରୁ ପିଟିଛି ନା, ମୁଁ କହିପାରିବିନି ସେ ସ୍ପିଡ଼ଟା। କିନ୍ତୁ ମୋ ଗାଡ଼ି ମ୍ୟାକ୍ସିମମ୍ 30 40 ସ୍ପିଡ଼ ମ୍ୟାକ୍ସିମମ୍ ଥିଲା। ଆଉ ଏତେ ସ୍ପିଡ଼ ପିଟିଲା ଯେ ଆପଣଙ୍କ ମଝି ବାରଟା ଭାଙ୍ଗିକି ଆମେ ଏପଟେ ଗୋଟେ ଅଛି, ଗାଡ଼ିଟା ପୁରୀ ଟର୍ନ କରିଗଲା, ଏକଦମ ପୁରା ଟର୍ନ କରିକି ହେଇଗଲା ପୁରା। ଆଉ କାହାର କିଛି ନା, ଆମେ ସବୁ ସେଫ୍ ଅଛୁ, କିନ୍ତୁ ଗାଡ଼ି ଆମର ପୁରା ନାହିଁ କିଛି। ଆଉ ସେ ଟ୍ରକ୍ଟା ମ୍ୟାଡ଼ାମ୍ ଆଗରେ ଅଛି ଟ୍ରକ୍ଟା। ଲୋକ ସେ ଆମେ ମାନେ ବାଁ ପଟେ ଡୋରରେ ବାହାରି ପାରିଲୁ ସମସ୍ତେ। ଆଉ ବାହାରି ଆସିଲୁ, ଲୋକମାନେ ଆମକୁ ତ ବାହାର କରିଦେଲେ ଭିତରୁ। ଆଉ ଟ୍ରକ୍ଟା ଅଛି ଜାଗାଟା, ଚାବି ବୋଧେ ଅଛି ଆମ ପାଖରେ। ଆମେ ଥାନାରେ କେସ୍ କରୁ ଥାନାରେ। ଆଉ
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।